ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶନିବାର ମେ 28 ତାରିଖ ଦିନ। ଆଉ ସେଦିନ ଭିଡ଼ିଓଟା ମୁଁ ଆଜି 29 ତାରିଖ ଏଡ଼ିଟିଂ କରୁଛି, କାରଣ ଏଟା ରବିବାର ଦିନ ପୋଷ୍ଟ କରିବା କଥା। ମୁଁ ଝିଅକୁ ଯାଇଥିଲି ଦେଖା କରିବା ପାଇଁ, ତ ଭିଡ଼ିଓଟା ଏଡ଼ିଟିଂ କରିପାରିଲିନି, ସେଥିପାଇଁ ପୋଷ୍ଟ କରିପାରିଲିନି। ଏଇ ଭିଡ଼ିଓଟା ଆପଣମାନଙ୍କୁ ସୋମବାର ଦିନ ଯିବ। ତ ଭିଡ଼ିଓଟା ଦେଖିବେ, ଫୁଲ୍ ୱାଚ୍ କରିବେ ଆଉ ଟିକେ ସପୋର୍ଟ କରିବେ। ତ ଦେଖନ୍ତୁ, ଆଉ ଚାଉଳ ପକାଇଦେଲି ପାରମାନଙ୍କ ପାଇଁ, ଆଉ ପାରମାନେ ଆସିକି ଜଗିଛନ୍ତି ମୋତେ। ଏଇଟା ମୋର ସକାଳର ପ୍ରଥମ କାମ। ତାପରେ ଦେଖନ୍ତୁ, ଆଉ ଘରୁ ଏବେ ମାଲ ଯାଉଛି ଦୋକାନକୁ। ଘରେ ଆସିକି ରୁହେ, ତାପରେ ଦୋକାନକୁ ଯାଏ। ତ ଦୋକାନକୁ ଯାଉଛି, ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଏବେ ମୁଁ ଗେଟ୍ ଦେଇଦେଲି, ଏବେ ମୁଁ ଘରକୁ ଚାଲିଲି, କାରଣ ଗେଟ୍ଟା ମେଲା ହେଲେ ଗାଈ ଗୋରୁ ସବୁ ପଶି ଆସିବେ। ଏବେ ସବୁ ବୁଲୁଛନ୍ତି ବାହାରେ। ତ ଏବେ ମୁଁ ଚାଲିଲି ବାଡ଼ିକି, ପୁରୁଣି ଶାଗ ଆଣିବି। ଆଉ ପୁରୁଣି ଶାଗର ରାଇ ବହୁତ ଭଲ ଲାଗେ। ତ ଆଗକୁ ଅଛି ତା'ର ରେସିପିଟା ମୁଁ ଆପଣଙ୍କୁ ଦେଖେଇଦେବି, ଆଉ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି, ପୁରା କଷି କଷି ଶାଗ। ଆଉ ଏବେ ତ 9ଟା ବାଜିଗଲାଣି, ଖରା ବି ଆସିଗଲାଣି। ମୁଁ ଆସିଥିଲି ବାଡ଼ିକି ଶାଗ ପାଇଁ, ଟିକେ ଆପଣମାନଙ୍କୁ ସେୟାର କରିଦେଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ପୁରୁଣି ଶାଗ। ତ ମୁଁ ତାକୁ ତୋଳିବାକୁ ଆସିଛି। ଏମିତି ଛୋଟ ଛୋଟ ହେଇଥିଲେ ବହୁତ ଭଲ ଲାଗେ, ଆଉ ଯଦି ଏମିତି ଫୁଲ ହେଇଥିବ ତାହେଲେ ଏତେ ଭଲ ଲାଗିବନି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ 1 ବାଜିଗଲାଣି। ଆଜି ମୋର ରୋଷେଇରୁ ଟିକେ ଛୁଟି ଅଛି, କେବଳ ଶାଗଟା କରିବି। କି ଶାଗ କରିବି ଆପଣଙ୍କୁ ତ ଦେଖେଇଥିଲି। ପୁରୁଣି ଶାଗ ଆଣିକି ତାକୁ ଧୋଇକି କାଟି ଦେଇଛି। ପୁରୁଣି ଶାଗ ରାଇ କରିବି। ତ ଫ୍ରେଣ୍ଡସ୍, କଡ଼େଇଟା ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେଉଛି। ଏବେ ଶାଗଟା ମୁଁ ପଛରେ ଛୁଙ୍କ ଦେବି। ଶାଗଟା ପଛରେ ଛୁଙ୍କ ଦେଲେ ହିଁ ଭଲ ଲାଗେ। ଆଜି ମୋର ହାଲକା ରୋଷେଇ, ରୋଷେଇର ଛୁଟି। ଆଉ ଏବେ ତ 1 ବାଜିଗଲାଣି। ଶାଗଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ସେଥିପାଇଁ ଖାଇଲା ବେଳେ ମୁଁ ଶାଗ ଭାଜିବି, ଭାଜିଲି, ଭାଜିବି ନୁହେଁ। ତାପରେ କାଲିର ଚିକେନ୍ ଅଛି। ତ ପୁଣି ଶାଗଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଖାଇଲା ବେଳେ ଭାଜିବି ବୋଲି ଭାବିଲି। ଆଉ ଆଜି କିଛି ରୋଷେଇ ନାହିଁ, ଆଜି ରୋଷେଇରୁ ମୋର ଛୁଟି, କାହିଁକି ନା ଚିକେନ୍ ତରକାରୀ ଅଛି ପ୍ରବଳ କାଲିର। ପୁରା ଏଠି ପୁରା ପେକ୍। ଦେଖନ୍ତୁ, ଆମର ଏଠି ଚିକେନ୍ ତରକାରୀ କେତେ ଅଛି ଦେଖନ୍ତୁ, ହେଇଯିବ। ହାତଟା ଧୋଇଦେବା। ଚିକେନ୍ ତରକାରୀ ପ୍ରବଳ ଅଛି, ସେଥିପାଇଁ ଡାଲି କି ତରକାରୀ କିଛି କଲିନି, ଆଉ ଶାଗଟା କରିବି ବୋଲି ଭାବିଲି। ତ ଶାଗଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ଯେହେତୁ ପୁରୁଣି ଶାଗ, ସେଥିପାଇଁ ମୁଁ ଲାଷ୍ଟକୁ କରୁଛି। ଆଉ ଆଜି ରୋଷେଇ କିଛି ନାହିଁ। ଆଜି ଖାଲି ଦିନ ସାରା ମୋତେ ମାନ୍ଦା ଲାଗୁଛି, କିଛି ଭଲ ଲାଗୁନି, ଖାଲି ଶୋଇଲା ଭଳିଆ ଲାଗୁଛି। ଯେମିତି ଭାଙ୍ଗ ଖାଇଲେ ନିଶା ଲାଗେ, ସେମିତି ମୋତେ ଲାଗୁଛି। ହାଲକା ଟିକେ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବାଟି ଦେଇଛି। ତାକୁ ଟିକେ ପକାଇଦେବି। ଏପଟ ସେପଟ କଲା ପରେ ଶାଗ ପକାଇ ସିଝେଇଦେବି।
ଆଳୁଟା ବି ବହୁତ ଶୀଘ୍ର ସିଝିଯିବ, କାରଣ ପତଳା ପତଳା କଟା ହେଇଛି। ଆଉ ସେଥିରେ ଫୁଟଣ, ରସୁଣ ଛୁଙ୍କ ଦିଆହେବ ଆଉ ବଡ଼ି ଗୁଣ୍ଡ ପଡ଼ିବ ଲାଷ୍ଟକୁ। ବଡ଼ି ଟିକେ ଭାଜିକି ଲାଷ୍ଟକୁ ପକାଇଦେବ, ଯେମିତି ବଡ଼ିଟା ବତୁରିବନି, ତ ଭଲ ଲାଗେ ପୁରୁଣି ଶାଗ ରାଇ। ଯଦି ଖାଇନାହାନ୍ତି, ନିଶ୍ଚିତ କରନ୍ତୁ, ବହୁତ ଭଲ ଲାଗିବ। ଆଳୁଟା ଟିକେ ଭାଜି ହେଇଗଲାଣି। ଏବେ ଟିକେ ଲୁଣ ହଳଦୀ ପକାଇଦେବା, ଅଳ୍ପ ଟିକେ ହଳଦୀ ପକାଇଦେବା। ଶାଗରେ ହଳଦୀ ନ ପକାଇଲେ ଚଳିବ, କିନ୍ତୁ ମୁଁ ଟିକେ ପକାଏ। ତ ଏଠି ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ। ଶାଗରେ କମ୍ ଲୁଣ ଦରକାର। ଟିଫିନ୍ର ସବୁ ମସଲା ସରି ଆସିଲାଣି। ମୁଁ ଭର୍ତ୍ତି କରୁନି, ପୁରା ଫୁଲ୍ ସରିଗଲା ପରେ ଟିଫିନ୍ଟା ସଫା କରିବି। ଆଉ ଟିକେ ହଳଦୀ ପକାଇ ଦେଇକି ମିକ୍ସ କରିଦେଉଛି। ଆଜି ବେଶୀ ରୋଷେଇ ନାହିଁ, କାମ ନାହିଁ, ହେଲେ କିନ୍ତୁ ବହୁତ ମାନ୍ଦା ଲାଗୁଛି ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ଏଟା ଟିକେ କ୍ରଞ୍ଚି ହେଇଗଲାଣି, ତ ମୁଁ ସୋରିଷ ପେଷ୍ଟ ଦେଇଦେଉଛି। ଅଳ୍ପ ଦେଉଛି, କାରଣ ଅଳ୍ପ ଶାଗ। କାଲି ଗୋଟେ ଭିଡ଼ିଓ କରିଥିଲି, ସେଟା ସକାଳ ଟାଇମ୍ଟା ଟିକେ ଫାଙ୍କା ଥିଲା, ବସିକି ଏଡ଼ିଟିଂ କରିଦେଲି। ଆଉ 50% ହେଇଛି, ଆଉ 50% ବାକି ଅଛି। ଶାଗଟା ହେଇସାରିଲା ପରେ, ଖିଆପିଆ ସରିଲା ପରେ ଆଉ 50% ଏଡ଼ିଟିଂ କରିବି, ଆପଣମାନଙ୍କୁ ପୋଷ୍ଟ ଲଗେଇବି। ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଟିକେ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ। ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସେତିକି ସପୋର୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ନୂଆ ସବସ୍କ୍ରାଇବର୍ ବି ମୋର ଯୋଡ଼ି ହେଇଗଲାଣି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେତିକି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିକି ସେୟାର କରିଦିଅନ୍ତୁ। ଆଉ କେଉଁମାନେ ମୋତେ ଚିହ୍ନିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରାୟତଃ ଲୋକ ଦେଖୁଛନ୍ତି, ହେଲେ କିନ୍ତୁ କିଏ ଦେଖୁଛି କିଏ ନ ଦେଖୁଛି କମେଣ୍ଟ ନଦେଲେ ତ ମୁଁ ଜାଣିପାରିବିନି। ଯେଉଁମାନେ ଦେଖୁଛନ୍ତି, ମୋତେ ଚିହ୍ନିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଖୁସି ହେବି, ଆପଣମାନଙ୍କ କମେଣ୍ଟ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଦେଖନ୍ତୁ, କଥାରେ କଥାରେ ଆମର ହେଇଗଲାଣି। ଏବେ ମୁଁ ଶାଗ ପକାଇ ଦେଉଛି। ଆଉ ପୁରୁଣି ଶାଗଟା ଦେହ ପାଇଁ ବହୁତ ଭଲ। ଶାଗ ହିଁ ତ ଭଲ ଦେହ ପାଇଁ। ତ ଦେଖନ୍ତୁ, ମୁଁ ଟିକେ ମିକ୍ସ କରିଦେଉଛି। ଆଉ ରସୁଣ ଛୁଙ୍କ ଦେବେ, ମସ୍ତ ଲାଗିବ। ଆଉ ପଖାଳ ଭାତ ସହିତ ଯଦି ଗରମ ଗରମ ଶାଗ ଭଜା ହେଇଥିବ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଯେଉଁମାନେ ରସୁଣ ପକାଇବେନି, ସେମାନେ 4-5ଟା ବାଦାମ ଦେଇଦେବେ, ତାହେଲେ ଟେଷ୍ଟ ଆସିବ। ତ ମୁଁ ତାକୁ ଏବେ ଖଡ଼ିକାରେ ଯେହେତୁ ଶାଗ ଲାଗିଛି, ଟିକେ ପାଣି ଦେଇଦେବି, ମାନେ ଛାଡ଼ିବନି। ତାପରେ ମୁଁ ବହୁତ ବେଳୁ ଶାଗଟା ଧୋଇକି ରଖିଦେଇଛି ନା, ପାଣିଟା ଝଡ଼ି ଯାଇଛି। ଆଉ ସିଝିବାକୁ ତ ଟାଇମ୍ ଲାଗିବ, ସେଥିପାଇଁ ଶାଗରୁ ତ ବେଶୀ ପାଣି ବାହାରିବନି, ସେଥିପାଇଁ ଟିକେ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବା। ସେଇ ଘର ବାଡ଼ି, ଏଇଟା ହେଉଛି ମୋ ବ୍ଲଗ୍, ଏଇଟା ମୋ ଦୁନିଆ। ତା ବାହାରକୁ ଯିବାଟା ଆମର ସମ୍ଭବ ନୁହେଁ, କାରଣ ଯେହେତୁ ଇଏ ବିଜନେସ୍ କରନ୍ତି, ତ ଏତେଟା ଆମେ ବାହାରକୁ ଯାଇପାରୁନା। ଯଦି ଜବ୍ ହେଇଥାନ୍ତା, ଆମେ ଯାଇପାରିଥାନ୍ତୁ ବୁଲାବୁଲି କରିବା ପାଇଁ। ଯେହେତୁ ବିଜନେସ୍, ଆମେ ବାହାରକୁ ବେଶୀ ଯାଇପାରୁନା। ଯେବେ ଘରକୁ ଯାଇକି କ'ଣ କରେ, ଆପଣମାନଙ୍କୁ ବୁଲା ଭିଡ଼ିଓ ଦିଏ। ଆଉ ସବୁବେଳେ ମୋତେ ଏଇ ଜାଗା ହିଁ ବ୍ଲଗ୍ କରିବାକୁ ମିଳିବ। ମୁଁ ତ ଦେଢ଼ ବର୍ଷ ହେଲାଣି ବ୍ଲଗ୍ କଲିଣି। ଆପଣମାନେ ଦେଖୁଥିବେ ସବୁବେଳେ ମୋର ଘରର ବ୍ଲଗ୍। ଆଉ ଘର ବାହାରକୁ ଯିବାଟା ମୋର ବହୁତ କମ୍। ଯଦି ମାର୍କେଟିଂ ଥାଏ, ବେଳେବେଳେ ଯାଏ। ଆଉ ସବୁବେଳେ ଏଇଠି, ନହେଲେ ଆମ ଘରକୁ ଯାଏ, ଘରୁ ମାଉସୀ ଘର ଆଉ ମାମୁଁ ଘରକୁ ତ ମୁଁ 15-16 ବର୍ଷ ବେଶୀ ହେଇଯିବ, 16-17 ବର୍ଷ ପରେ ମୁଁ ମାମୁଁ ଘରକୁ ଗଲି। ଆଉ କୁଆଡ଼େ ବେଶୀ ଯାଏ ନା, ଆଉ ଯିବାକୁ ବି ସୁଯୋଗ ମିଳେ ନା, କାହିଁକିନା ଯେହେତୁ ଇଏ ବିଜନେସ୍ କରନ୍ତି, ସେଇଥିପାଇଁ ବାହାରକୁ କୁଆଡ଼େ ପ୍ରାୟତଃ ଆମେ ଯାଇପାରୁନା। ଜବ୍ ହେଇଥିଲେ ହଁ, ହପ୍ତାକୁ ଥରେ ଗୋଟେ ଛୁଟି ଆସନ୍ତା, ଆମେ ବୁଲିବାକୁ ଯାଆନ୍ତୁ। ସେମିତି ହେଇପାରିବନି। ତାପରେ ଝିଅ ତ ଏଇନା ବାହାରେ ରହୁଛି, ଆଉ ତାକୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ଯଦି କାମ ପଡ଼ିବ ଆମେ ଯୁଆଡ଼େ ଯିବୁ, ନହେଲେ ନାହିଁ। ଏବେ ଝିଅ ଯେହେତୁ ହଷ୍ଟେଲରେ ରହିଲାଣି, ତାକୁ ହପ୍ତାକୁ ଥରେ ତ ଦେଖିବାକୁ ଯିବାକୁ ପଡ଼ିବ। ସେଇଟା ହେଲେ ବାହାରକୁ, ନହେଲେ ଆଉ ବାହାରକୁ ଯିବାକୁ ଚାନ୍ସ ହିଁ ନାହିଁ। ଏତିକି ଟାଇମ୍ ସେ ଦେଇପାରନ୍ତିନି।
ଏଇଆ, ଆଉ କ'ଣ କହିବି? ଆଜି ରୋଷେଇରୁ ପୁରା ଛୁଟି ମୋତେ ମିଳିଗଲା, ଭଲ ହେଲା। ସବୁବେଳେ ରୋଷେଇ କଲାବେଳେ ଟିକେ ଇଚ୍ଛା ହୁଏ ଦିନେ ଛୁଟି ମାରିବା ପାଇଁ। ଖାଲି ଶାଗ ଟିକେ କଲି, ଆଉ କିଛି କରିବାର ହିଁ ନାହିଁ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, ମୋତେ କମେଣ୍ଟ କଲେ ମୁଁ ସୁଧାରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତ ଶାଗଟା ତ ସିଝିଗଲାଣି। ମୁଁ ଏବେ ରସୁଣଟାକୁ ଟିକେ ଛେଚି ଦେଉଛି, ତାପରେ ଶାଗଟାକୁ ଟିକେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଗରମ ଗରମ ପୁରୁଣି ଶାଗର ରାଇର ମଜା ନେବା। ମୁଁ ସିନା ଖାଇକି ମଜା ନେଇପାରିବି, ଆପଣମାନେ ତ ଜାଣିପାରିବେନି। ଏଇ ଟାଇମ୍ରେ ପୁରୁଣି ଶାଗ ମିଳେ। ଯଦି ଆପଣଙ୍କ ପାଖରେ ମିଳୁଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିବ। ଆଉ ଦେଶୀ ଖାଦ୍ୟ ଦେଖାଉଛି। ଦେଶୀ ଖାଦ୍ୟର ସ୍ୱାଦଟା କିଛି ଅଲଗା, ମହକ କିଛି ଅଲଗା, ସ୍ୱାଦ କିଛି ଅଲଗା। ଆଉ ଆମର ସାର ୟୁଜ୍ ହେଉନି, ସାର ଫାର ନାହିଁ, କିଣା ନାହିଁ, ତ ଭିଟାମିନ୍ ବହୁତ ଅଧିକ, ଟେଷ୍ଟ ବି ଲାଗିବ। କିଣା ଶାଗ ଆଉ ଆମ ବାଡ଼ି ଶାଗର ତ ଫରକଟା ନିଶ୍ଚିନ୍ତ ବହୁତ ଭଲ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆଉ ସମସ୍ତେ ପ୍ରାୟ ମୋ ବାଡ଼ିକି ବହୁତ ପସନ୍ଦ କରୁଛନ୍ତି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ମୋ ଘରକୁ ଯଦି ସମସ୍ତେ ପସନ୍ଦ କରନ୍ତି, ବଢ଼ିଆ ବାଡ଼ି, ସବୁ ଫ୍ରେଶ୍ ଫ୍ରେଶ୍ ଆଣିକି ଖାଉଛ, ବହୁତ ଖୁସି ଯାଉଛନ୍ତି ବ୍ଲଗ୍ ଦେଖିକି। ମୋ ବ୍ଲଗ୍ ମାଧ୍ୟମରେ ମୁଁ କାହାକୁ ଖୁସି କରିପାରୁଛି, ମୋତେ ସେଥିପାଇଁ ଖୁସି ଲାଗୁଛି। ଶାଗଟା ହେଇଗଲାଣି ଆଉ ଆଜି ବହୁତ ଗପ ହେଇଗଲାଣି। ଶାଗଟା ଯାଉଛି ଫୁଟେଇ ଦେବି। ବଡ଼ି ଚୁରା ଇଏ ଭଲ ପାଆନ୍ତିନି, ମା ଝିଅ ଆମେ ଭଲ ପାଉ। ମୋ ଝିଅର ମୋର ବଡ଼ି ଚୁରା ବହୁତ ଭଲ। ପଖାଳ ସହିତ ବଡ଼ି ଚୁରା ଖାଉ, ନହେଲେ ବଡ଼ି ନାହିଁ। ଆଉ ଯେବେ ଦରକାର ହୁଏ, ଶାଗ ଘରେ ଟିକେ ପକାଏ। ଗୋଟେ ବଡ଼ି ହେଲେ ହେଇଯିବ। ଆଉ ଗୋଟେ ବଡ଼ି ଭାଜି ଦେଉଛି ମୋ ପାଇଁ, ଭଜା ବଡ଼ି ଖାଇବି। ଏଟା ଆମର ବଡ଼ି ଭଜା ହେଇଗଲା। ଫୁଟଣ ଦେଲେ ଭଲ ଲାଗେ। ଲଙ୍କା ଦୁଇ ଖଣ୍ଡ କରି ପକାଇଦେବା। ଆଉ ଖରାଦିନେ ଯଦି ଲଙ୍କା ଫୁଟେଇଦେବେ, ମନେ ନଥିବ, ମୁହଁରେ ହାତ ମାରିଦେବେ, ତାପରେ ମଜା ନେବେ। ମୋ ସାଙ୍ଗରେ ଏମିତି ସବୁବେଳେ ହୁଏ, ସବୁବେଳେ ହୁଏ। କ'ଣ ହେଲା ବାବା? ହଁ? ପୁଅର ବି ଥରେ ସେମିତି ହେଇଥିଲା। ମୋ ପୁଅ ବସିକି କହୁଛି। ରସୁଣ ଛେଚା ପକାଇଦେବା, ଫୁଟିଗଲାଣି। ରସୁଣଟା ଫ୍ରାଏ ହେଇଗଲାଣି। ମୁଁ କଡ଼େଇଟା କାଠିକି ଆଣି ଆସୁଛି। ଏବେ ଫୁଟଣ ତେଲ ଢାଳି ଦେଉଛି। ଏଇ ଫୁଟଣଟାକୁ ଏ ଶାଗରେ ମିକ୍ସ କରିଦେଲି। ଆମର ଶାଗ ରେଡ଼ି ହେଇଗଲା। ତାପରେ ଏବେ ହେଇଗଲା। ବଡ଼ିଟାକୁ ହାତରେ ଗୁଣ୍ଡ କରିକି ପକାଇଦେବା। ଟିକେ ମିକ୍ସ କରିଦେବା ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଗ୍ୟାସଟାକୁ ବନ୍ଦ କରିଦେଲି। ଆମର ପୁରୁଣି ଶାଗ ରାଇ ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଏବେ ତାକୁ ବାଢ଼ି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରୁଣି ଶାଗ ରାଇ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ପୁରୁଣି ଶାଗ ମିଳୁଛି, ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଶାଗଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ 7:30 ବାଜିଯାଇଛି ଆଉ ପୁଅ ବି ପଳେଇଛି ଟ୍ୟୁସନ୍। ଆଉ ମୁଁ ଆଜି କିଛି ବ୍ଲଗ୍ କରିନି। ବ୍ଲଗ୍ରେ ଆଜି ମୁଁ ଠକି ଦେଇଛି ଆଉ ରୋଷେଇରେ ବି ଆଜି ମୁଁ ଠକି ଦେଇଛି। ଆଉ କହିଥିଲି କାଲି ଭିଡ଼ିଓରେ, ମେ 28 ଦିନ ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ମେ 28 ଆଜି ମୋର ବର୍ଥଡ଼େ। ତ ଆଜି କିଛି ସେଲିବ୍ରେସନ୍ ନାହିଁ ଆଉ ସବୁ ବାସିରେ ସେଲିବ୍ରେସନ୍ ହେଲା। ଆଉ କିଛି କଲିନି, କ'ଣ ପାଇଁ ନା ଝିଅ ମୋଠୁ ଦୂରରେ ଅଛି ଆଉ ମନ ବି ଭଲ ନାହିଁ, ସେଇଥିପାଇଁ। ତାପରେ ଆମେ ହାଉସ୍ ୱାଇଫ୍ ଚାହୁଁ ଟିକେ ଆମ ଯେଉଁଦିନ ଆମର ବର୍ଥଡ଼େ କି କ'ଣ ଅଛି ସ୍ପେଶାଲ୍, ଟିକେ ଫ୍ରି ମିଳେ, ରେଷ୍ଟ ମିଳେ, ସେଇଟା ଆମକୁ ବେଶୀ ସେଲିବ୍ରେସନ୍ ଭଳିଆ ଲାଗେ। ଆମେ ଛୁଆଙ୍କ ପାଇଁ ବର୍ଥଡ଼େ ପାଇଁ ସ୍ପେଶାଲ୍ ରୋଷେଇ କରିବୁ ଆଉ ତାପରେ ଝିଅ ପାଇଁ, ପୁଅ ପାଇଁ ସ୍ପେଶାଲ୍ ରୋଷେଇ ହେବ ବର୍ଥଡ଼େରେ, ହଜବେଣ୍ଡ ପାଇଁ ରୋଷେଇ ହେବ, ଆନିଭର୍ସରୀରେ ବି ତ ରୋଷେଇ ହେବ। ଆଉ ଆମ ପାଇଁ ଆଉ ନିଜ ପାଇଁ କିଛି କରିବାକୁ ହିଁ ଇଚ୍ଛା ହୁଏ ନା। ତ ଛୁଆ ବି ଦୂରରେ ଅଛି, ମନ ଭଲ ନାହିଁ ଆଉ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଲାନି। ତ ଆଜି ମୋତେ ରେଷ୍ଟ ମିଳିଲା, ସେଇଟା ମୋର ସବୁଠୁ ବଡ଼ ଗିଫ୍ଟ। ଏତେ ଦିନ ପରେ ମୁଁ ଆଜି ଟିକେ ରେଷ୍ଟ ପାଇଥିଲି।
ସକାଳେ ଥିଲା କାଲିର ବାସି ଚିକେନକୁ ଶାଗ ଟିକେ ଆଣିକି କରିଦେଲି, ବାସ୍ ସଇଲା ମୋର ବର୍ଥଡ଼େ। ସେଇଥିରେ ଆମର ହେଇଗଲା ଖାଇବା। ଆଉ ଆଜି ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନି, କ'ଣ ପାଇଁ କେଜାଣି ପୁରା ୱିକନେସ୍ ଲାଗୁଛି ଆଉ ବିପି ବୋଧେ ଲୋ ହେଇଛି। ଜମା ବି ଭଲ ଲାଗିଲାନି। ଆଜି ଗ୍ଲୁକୋଜ୍ ପାଣି ତିନି ଥର ପିଇଛି ଆଉ ଖାଲି ମୋତେ ନିଦ ନିଦ ଲାଗିଲା, ମାନେ ଅଳସୁଆ ଲାଗିଲା, ନିଦ ଲାଗିଲା, ଜମା ବି ଭଲ ଲାଗିଲାନି। କାଲିର ଭିଡ଼ିଓଟା ଯେଉଁଟା କରିଥିଲି, ସେଇଟା ଆଜି ପୋଷ୍ଟ କଲି ଆପଣମାନଙ୍କୁ। ପୋଷ୍ଟ କଲା ପରେ ନିଦ ବି ହେଲାନି, ଶୋଇଲି 3ଟା 40 45 ଶୋଇପଡ଼ିଲି, ଉଠିଲି ପୁରା 6ଟା। ମାନେ ଏତେ ନିଦ ମୋତେ, 6ଟା ପର୍ଯ୍ୟନ୍ତ ମୁଁ ପୁରା ଶୋଇଯାଇଛି। ତାପରେ ଉଠିକି ପୁଅକୁ ଟ୍ୟୁସନ୍ ପଠାଇଦେଲି। ଆଉ ଏଇଟା ହେଉଛି ମୋର ବର୍ଥଡ଼େ। ଆଉ ହଜବେଣ୍ଡଙ୍କର ଟାଇମ୍ ନାହିଁ ଆକ୍ଚୁଆଲି, ମନ୍ଦିର ବି ଗଲୁନୁ, ମନ୍ଦିର ବି ମୁଁ ଯିବିନି, ସେଥିପାଇଁ ଗଲୁନୁ। ତାପରେ ପୁରା ଆଜି ମୋତେ ରେଷ୍ଟ ମିଳିଛି, ସେଟା ଠାରୁ ବଡ଼ ଗିଫ୍ଟ ଆଉ କ'ଣ ଅଛି ସବୁ। ତ ତାଙ୍କୁ ତ ଟାଇମ୍ ମିଳୁନି ତାଙ୍କ ବିଜନେସ୍ରୁ, ମାନେ ଏଇ ମେ ଜୁନ୍ ମାସଟା ସେ ବହୁତ ବିଜି ରୁହନ୍ତି, ଯେଉଁଟାକି ତାଙ୍କର ଖାଇବା ପିଇବା ଆଉ ଘରକୁ ଯିବା ଆସିବା ତାଙ୍କ ଟାଇମ୍ ଟେବୁଲ୍ ନଥାଏ। ତ ସେଥିପାଇଁ କୁଆଡ଼େ ଯାଇ ହୁଏ ନା। ତାପରେ ଆମେ ତ ରହିଲୁ ଗାଁରେ, ତ ଯଦି ଆମେ ଭାବିବୁ ଡିନର୍ ପାଇଁ ଯିବୁ, ତାହେଲେ ଆମକୁ କେଉଁଝର ଯିବାକୁ ପଡ଼ିବ, ଯେଉଁଟାକି 28 କିଲୋମିଟର ଆମ ଘରରୁ। ଆଉ ସେଥିପାଇଁ ଏଠି ଆମର ଫ୍ୟାମିଲି ରେଷ୍ଟୁରାଣ୍ଟ କିଛି ସେମିତି ନାହିଁ। ତ ଘରେ ସେଲିବ୍ରେସନ୍ ହୁଏ, ଯାହା କେମିତି ଟିକେ ରୋଷେଇବାସ ସ୍ପେଶାଲ୍ ହୁଏ। ହେଲେ କିନ୍ତୁ ସେଇଟା ଏ ବର୍ଷ ବନ୍ଦ, କାରଣ ଝିଅ ଯେହେତୁ ନାହିଁ ଆଉ ମୋ ଦେହ ବି ଟିକେ ଭଲ ନାହିଁ। ସେଥିପାଇଁ ମୁଁ ମନ ବି ଦେଲିନି, ଇଚ୍ଛା ବି କଲିନି। ନିଜ ପାଇଁ କରିବାକୁ ଇଚ୍ଛା ହୁଏ ନା, ସମସ୍ତଙ୍କ ପାଇଁ ସ୍ପେଶାଲ୍ ଡେରେ ସ୍ପେଶାଲ୍ କରି କରି ଆଉ ଆମେ ହାଉସ୍ ୱାଇଫ୍ ମାନେ ଆମ ପାଇଁ କରିବାକୁ ଇଚ୍ଛା ହୁଏ ନା, ସେଥିପାଇଁ କଲିନି। ଆଉ ଭଲ ବି ହେଲା, ମୁଁ ରେଷ୍ଟ ବି ନେଇଗଲି। ଆଉ ତ ଆଜି ମୋର ବର୍ଥଡ଼େ, ଆଉ ଏମିତି ବର୍ଥଡ଼େ କେହି ବି ସେଲିବ୍ରେସନ୍ କରିନଥିବେ ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ବାସି ବାସିରେ ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ଯାହା ହଉ, ମୋତେ ଟିକେ ଆରାମ ମିଳିଲା, ରେଷ୍ଟ ମିଳିଲା ଆଜି ଗୋଟେ ଦିନ। ଆସିନାହାନ୍ତି ଏପର୍ଯ୍ୟନ୍ତ, ପୁଅ ତ ଟ୍ୟୁସନ୍ ଯାଇଛି, ଆସିନି। ଆଉ ମୋ ସ୍ପେଶାଲ୍ ଡେରେ ବାସି ଖାନାରେ ମୁଁ ଏନ୍ଜୟ କରିଦେଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଗୋଟେ ନୂଆ ବ୍ଲଗ୍ରେ।